ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଇସି ପୋଲଟ୍ରି ଫାର୍ମର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଦେଖେଇବୁ ଯେ କେମିତି ଇସି ପୋଲଟ୍ରି ଫାର୍ମର ସେଟଅପ୍ ହେଉଛି ଏବଂ କେମିତି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଇସି ପୋଲଟ୍ରି ଫାର୍ମର ସବୁ ଇନଷ୍ଟ୍ରୁମେଣ୍ଟ ଲାଗୁଛି, ତା ପାଇଁ କେତେ ଖର୍ଚ୍ଚ ଆସୁଛି, କେମିତି ସେମାନେ କାମ କରୁଛନ୍ତି, ସେ ବାବଦରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଚାଷୀ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ବିଷ୍ଣୁଚରଣ ବାରିକ। ମୁଁ ଜଣେ ରିଟାୟାର୍ଡ଼ ଟିଚର।
ଆଡ୍ରେସଟା ଟିକେ କୁହନ୍ତୁ।
ଆଡ୍ରେସଟା ହେଉଛି କୃଷ୍ଣଦାସପୁର, ବାଲିକୁଦା ଥାନା, ବ୍ଲକ ବାଲିକୁଦା, ଜିଲ୍ଲା ଜଗତସିଂହପୁର, ଓଡ଼ିଶା।
ଆଜ୍ଞା ସାର୍। ସାର୍, ଆପଣଙ୍କର ଏବେ ଫାର୍ମ କାମ ଚାଲିଛି?
ଆଜ୍ଞା।
ଏଇ ଯେଉଁ ଫାର୍ମ ଆମେ ଦେଖୁଛୁ, ଏ କେତେ କାପାସିଟିର ଫାର୍ମ ଇଏ?
ଇଏ 12,000 କୁକୁଡ଼ା ରହିବା ପାଇଁ ଫାର୍ମ ହେଇଛି।
କେତେ ଜାଗା ଉପରେ ଫାର୍ମ ହେଇଛି?
ଫାର୍ମ ହେଇଛି 33 ଡିସମିଲ।
ଫାର୍ମର ଲମ୍ବ କେତେ ଅଛି, ପ୍ରସ୍ଥ କେତେ ଅଛି?
ଏ ଲମ୍ବ 210 ଫୁଟ, ପ୍ରସ୍ଥ 46 ଫୁଟ। ଏବଂ ଏରିଆ ହେଉଛି 10,000 ସ୍କୋୟାର ଫୁଟ।
ସ୍କୋୟାର ଆଜ୍ଞା। ଆପଣ ଏଇ ଯେଉଁ ଫାର୍ମ ଆରମ୍ଭ କଲେ, ପ୍ରଥମେ କେମିତି ଚିନ୍ତା କଲେ ଯେ ହେଉଛି ଆପଣ କରିବେ ଏଇ ଇସି ପୋଲଟ୍ରି ଫାର୍ମ ବୋଲି?
ମୁଁ ରିଟାୟାର୍ଡ଼ କଲା ପରେ, ଅବସର ନେଲା ପରେ ମୋର ଆଉ ବିଶେଷ କିଛି କାମ ନାହିଁ। ତେଣୁ ମୁଁ ଚିନ୍ତା କଲି ଯେ ଏଇଭଳିଆ ଗୋଟେ କୃଷି ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ସେଇ ଯୋଜନାର ଲାଭ ଉଠାଇ ମୁଁ ଗୋଟେ ଏ ପ୍ରକାର ଉଦ୍ୟମ ଆରମ୍ଭ କଲି।
ଇସି ପୋଲଟ୍ରି ଫାର୍ମ ବାବଦରେ କେମିତି ଜାଣିଲେ ପ୍ରଥମେ?
ଇସି ଏଇ ଇଣ୍ଟରନେଟ୍ରୁ ଜାଣିଲି ଆଉ ନେଟ୍ରୁ ଜାଣିଲି ଇସି ଫାର୍ମ ବାବଦରେ ଆଉ। ଆଜ୍ଞା।
ତାପରେ କାହା ସହ ଯୋଗାଯୋଗ କରିଥିଲେ?
ଯୋଗାଯୋଗ ଆମର ଭେଟନାରୀ ଯେଉଁ ଅଫିସର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କଲା ପରେ ସେ ବି ସବିଶେଷ।
ତ ଆମେ ଦେଖୁଛୁ ଆପଣଙ୍କର ଫାର୍ମର କାମ ଚାଲିଛି।
ଆଜ୍ଞା।
ତ ଆମ ଦର୍ଶକମାନଙ୍କୁ ଟିକେ ସାର୍ କୁହନ୍ତୁ ଯେ ଏଇ ଯେଉଁ ଘର କନଷ୍ଟ୍ରକ୍ସନ୍ ବାବଦରେ କେତେ ଖର୍ଚ୍ଚ ହେଇଛି, କି ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ଲାଗିଛି କେତେ ଟଙ୍କା ଖର୍ଚ୍ଚ ହେଇଛି, ଇଲେକ୍ଟ୍ରିକ୍ ପାଇଁ କେତେ ଖର୍ଚ୍ଚ ହେଇଛି, ଡିଟେଲ୍ସ ଟିକେ କୁହନ୍ତୁ।
ଆଜ୍ଞା, ଏ ଯେଉଁ ଘର ତିଆରି ହେଇଛି, ଏ ଘର ବାବଦରେ 25 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ତାପରେ ଅଟୋମେସନ୍ ପାଇଁ ଯେଉଁ ଅଟୋମେଟିକ୍ ଫିଡ଼ିଂ ସିଷ୍ଟମ୍, ସେଥିପାଇଁ ସମୁଦାୟ କଣ୍ଟ୍ରୋଲ ପ୍ୟାନେଲ୍ ଇତ୍ୟାଦି ଇତ୍ୟାଦି ସମୁଦାୟ 20 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି। ଡିଜି ସେଟ୍ ଗୋଟେ ଆସିଛି, ସେଇଟା 6 ଲକ୍ଷ। ତାପରେ ଇଲେକ୍ଟ୍ରିଫିକେସନ୍ ପାଇଁ 10 ଲକ୍ଷ, ତାପରେ ସାନିଟେସନ୍ ପାଇଁ ଏଇଭଳିଆ ଖର୍ଚ୍ଚ ହେଇଛି।
ମୋଟ ଉପରେ ଦେଖିବାକୁ ଗଲେ ପାଖାପାଖି ଆପଣଙ୍କର 70 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇଛି। ଏବେ ବାହାର ପ୍ଲାଷ୍ଟର ଚାଲିଛି, ସରିନି, ଆଉ କିଛି କିଛି କାମ ରହିଛି, ବାକି ରହିଛି, ସେ ନିକଟରେ ସରିଯିବ।
ଆଜ୍ଞା। ତ ଆପଣଙ୍କର ବାର୍ଡ ପଡ଼ିବା ସୁଦ୍ଧା ଆହୁରି କିଛି ଖର୍ଚ୍ଚ ବାକି ଅଛି?
ଆହୁରି ବାକି ଅଛି ଆଜ୍ଞା।
ଆପଣଙ୍କର ଯେ ଫାର୍ମ ପ୍ରୋଜେକ୍ଟ କଷ୍ଟ କେତେ ଅଛି?
ପ୍ରୋଜେକ୍ଟ 98 ଲକ୍ଷ। କିନ୍ତୁ ଆମର ସେ ବାର୍ଡ଼ ପଡ଼ିବା ସହ 98 ଲକ୍ଷ, କିନ୍ତୁ ଆମର ବର୍ତ୍ତମାନ ପ୍ରୋଜେକ୍ଟରେ 80 ଲକ୍ଷ ଖର୍ଚ୍ଚ ହେବାର ଅଛି।
ଆଚ୍ଛା, ତାପରେ ଯେଉଁ ଅଛି 18 ଲକ୍ଷ, ସିଏ ହେଉଛି ଆପଣଙ୍କର ବାର୍ଡ଼ ପଡ଼ିଲା ବେଳକୁ ଯେଉଁ ଖର୍ଚ୍ଚ ଲାଗିବ।
ଅନ୍ୟାନ୍ୟ ଲାଗିବ।
ସାର୍, ଆମେ ଦେଖୁଛୁ ଆପଣଙ୍କର ଏଠି ପ୍ଲାଷ୍ଟର ମଧ୍ୟ ଚାଲିଛି।
ଆଜ୍ଞା।
ତ ଆପଣ କାନ୍ଥ କାହିଁକି କରିଛନ୍ତି? ବହୁତ ଜାଗାରେ ଏସି ପୋଲଟ୍ରି ଫାର୍ମ ଦେଖୁ କାନ୍ଥ ହେଇନଥାଏ।
କାନ୍ଥ କରିବାର ଉଦ୍ଦେଶ୍ୟ, ଆମର ଏଇଟା କୋଷ୍ଟାଲ ଏରିଆ, ପୂର୍ବ ଉପକୂଳରେ ଅବସ୍ଥିତ। ଆମର ପ୍ରାୟ ବର୍ଷେ 2 ବର୍ଷ 5 ବର୍ଷ ଅନ୍ତରରେ ବାତ୍ୟା ହେଉଛି ଏବଂ ସେଇ ବାତ୍ୟାର ସୁରକ୍ଷା ପାଇଁ ଆମେ କାନ୍ଥଟା ବିଶେଷ ଭାବରେ ତିଆରି କରିଛୁ।
ତ ଭିତରେ ଆମେ ମଧ୍ୟ ଦେଖୁଥିଲୁ ସିଲିଂ କାମ ହେଇନି, ତ ସିଲିଂ କେବେ କରିବେ ନା?
ସିଲିଂ କରିବୁ, ସିଲିଂ କାମଟା ଆମେ କରିବୁ, ୟା ପରେ ପରେ ସିଲିଂ କାମଟା କରିବୁ। ସିଲିଂ କାମ କଲା ପରେ ଆମର ବାର୍ଡ଼ ରହିବେ।
ତ ଇସି ପୋଲଟ୍ରି ଫାର୍ମ ମାନଙ୍କରେ ସବୁଠି କଭର ଥାଏ, କାନ୍ଥରେ ବି ମଧ୍ୟ ଆପଣଙ୍କର କୌଣସି ଫାଙ୍କ ନଥାଏ, କିନ୍ତୁ ଏଠି ଆମେ ଦେଖୁଛୁ ଆପଣଙ୍କର ଯେଉଁ କାନ୍ଥ କାମ ଚାଲିଛି ବା କାନ୍ଥ ହେଇଛି, ସବୁ ଗୋଟେ ଗୋଟେ ଜାଗାରେ ୱିଣ୍ଡୋ ଅଛି, କ'ଣ ପାଇଁ ସେଇଟା ଅଛି?
ଏ ଯେଉଁ ଦେଖୁଛନ୍ତି, ଏଗୁଡ଼ିକୁ ଇନଲେଟ୍ ୱିଣ୍ଡୋ ବୋଲି କୁହାଯାଏ। ଏ ଇନଲେଟ୍ ୱିଣ୍ଡୋର କାମ, ଯେତେବେଳେ ହ୍ୟୁମିଡ଼ିଟି ଅଧିକା ହୁଏ ଭିତରେ, ହ୍ୟୁମିଡ଼ିଟି ଘର ଫାର୍ମ ଭିତରେ ଯେତେବେଳେ ହ୍ୟୁମିଡ଼ିଟି ଅଧିକା ହୁଏ ଏବଂ ଟେମ୍ପରେଚର ଅଧିକା ହୁଏ, ସେତେବେଳେ ଇନଲେଟ୍ ୱିଣ୍ଡୋଟା ଏ ଅଟୋମେସନରେ ତା'ର ମନକୁ ମନ ଖୋଲି ବାହାରୁ ଫ୍ରେଶ୍ ଏୟାର, ତାଜା ବାୟୁକୁ ସେ ଭିତରକୁ ଛାଡ଼େ, ଯାହାଫଳରେ କି ଭିତରର ଯେଉଁ ପରିବେଶ, ଯେଉଁ ତା'ର ଯେଉଁ ତାପମାତ୍ରା ଏବଂ ହ୍ୟୁମିଡ଼ିଟିର ଯେଉଁ
ସନ୍ତୁଳିତ ହେଇ ରୁହେ।
ହ୍ୟୁମିଡ଼ିଟିର ଯେଉଁ ପରିମାଣଟା ଆବଶ୍ୟକ ପରିମାଣ ରହେ।
ଆଚ୍ଛା, ୟା ଦେହରେ ସବୁ ଫ୍ୟାନ୍ ଲାଗିଛି?
ଆଜ୍ଞା, ସବୁଥିରେ ଫ୍ୟାନ୍ ଲାଗିଛି। ସେ ଫ୍ୟାନ୍ଟା ବାହାର ଯେଉଁ ସ୍ୱଚ୍ଛ ବାୟୁକୁ ଭିତରକୁ ନିଏ।
ତାର ଭିତରେ ତ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି।
ଆଜ୍ଞା।
ତ ଏକ୍ଜଷ୍ଟ ଫ୍ୟାନ୍ ଆଉ ଏଇ ଯେଉଁ ୱିଣ୍ଡୋ ଲାଗିଛି ଯେଉଁ ଫ୍ୟାନ୍, ତା ଭିତରେ ଫରକ କ'ଣ?
ଏକ୍ଜଷ୍ଟ ଫ୍ୟାନ୍ର କାମ ହେଉଛି ସେ ଭିତରେ ଥିବା ଗରମ ବାୟୁକୁ ବାହାରକୁ ନିଷ୍କାସିତ କରିବ। ମାତ୍ର ଇନଲେଟ୍ ୱିଣ୍ଡୋର କାମ ହେଉଛି ସିଏ ବାହାରର ତାଜା ପବନ ବା ତାଜା ବାୟୁକୁ ଭିତରକୁ ଆଣି ସନ୍ତୁଳିତ ରଖିବ।
ଆଚ୍ଛା, ତ ଶୀତ ଦିନ ପ୍ରୋବ୍ଲେମ୍ ହେବନି କି ସେ ବାହାରୁ ଥଣ୍ଡା ପବନ ଯଦି ନେଇକି ଭିତରକୁ?
ନା, ସେ ଶୀତ ଦିନେ ସେ ଖୋଲିବନି।
ଆଚ୍ଛା ଆଚ୍ଛା
ଭିତରେ ସେନ୍ସର ଲାଗିଛି। ସେନ୍ସରର ଆଦେଶ ଅନୁସାରେ ଯେତେବେଳେ ଆବଶ୍ୟକ ହେବ ଇଏ ଖୋଲିବ। ଅନାବଶ୍ୟକ ସମୟରେ ଖୋଲିବ ନାହିଁ। ତାପମାତ୍ରା କମ୍ ଥିଲେ ଇନଲେଟ୍ ୱିଣ୍ଡୋ ଖୋଲିବ ନାହିଁ।
ତ ଚାଷ କ୍ଷେତ୍ରରେ ସବୁବେଳେ ଟେକ୍ନୋଲୋଜି ଆଗକୁ ଆଗକୁ ବଢ଼ି ଚାଲିଛି।
ଆଜ୍ଞା।
ଆପଣଙ୍କର ଇସି ପୋଲଟ୍ରି ଫାର୍ମ ଦିନକୁ ଦିନ ଡେଭଲପ୍ ହେଇ ଚାଲିଛି। ତ ଯେଉଁ ଆଗରୁ ଯେଉଁ ଇସି ପୋଲଟ୍ରି ଫାର୍ମ ସବୁ ତିଆରି ହେଉଥିଲା, ଆପଣଙ୍କ ଇସି ପୋଲଟ୍ରି ଫାର୍ମ ଭିତରେ ଫରକ କ'ଣ, ମାନେ କ'ଣ ଅଧିକା ଟେକ୍ନୋଲୋଜି ଏଠି ଲାଗିଛି?
ଆଗରୁ ଯେଉଁ ମ୍ୟାନୁଆଲ ଇସି ମ୍ୟାନୁଆଲ ଫାର୍ମ ତିଆରି ହେଉଥିଲା, ସେଥିରେ ବାର୍ଡ଼ମାନଙ୍କର ମୋର୍ଟାଲିଟି, ମୃତ୍ୟୁହାର ବହୁତ ଅଧିକ ଥିଲା। କ'ଣ ପାଇଁ ନା ଖରାଦିନେ ଅତ୍ୟଧିକ ତାପମାତ୍ରା ସେମାନେ ସହିପାରୁନଥିଲେ। କିନ୍ତୁ ଏବେ ଯେଉଁ ଇସି ଫାର୍ମ ହେଉଛି, ସେ ଫାର୍ମର ବିଶେଷତ୍ୱ ହେଉଛି ସେ ଭିତରର ଯେଉଁ ପରିବେଶକୁ ଏଭଳି ରଖିବ, ତାପମାତ୍ରାକୁ ସନ୍ତୁଳିତ କରି ରଖିବ ଏବଂ ବାର୍ଡ଼ମାନଙ୍କ ପାଇଁ ଯେଉଁ ତାପମାତ୍ରା ଆବଶ୍ୟକ, ଯେଉଁ ହ୍ୟୁମିଡ଼ିଟି ଆବଶ୍ୟକ, ତାହା ସେ ସନ୍ତୁଳିତ କରି ରଖିବ। ଏ ଫାର୍ମରେ ବ୍ୟବହାର ହେଇଛି ଦୁଇ ପ୍ରକାର ସ୍ପେଶାଲ ଟେକ୍ନୋଲୋଜି। ଗୋଟା ହେଉଛି ଇନଲେଟ୍ ୱିଣ୍ଡୋ, ଯାହାକି ଅନ୍ୟାନ୍ୟ ଆପଣ ଦେଖୁଥିବେ ଅନ୍ୟାନ୍ୟ ଇସି ଫାର୍ମରେ ପ୍ରାୟ ନାହିଁ। ଦ୍ୱିତୀୟ ହେଉଛି ଡିଜେଲ ବ୍ରୁଡ଼ର। ଯେତେବେଳେ ବାର୍ଡ଼ ଯେତେବେଳେ ଆସିବେ, ପ୍ରଥମେ ଯେତେବେଳେ ଆସିବେ, ତାଙ୍କ ପାଇଁ ଯେତିକି ଆବଶ୍ୟକ ତାପମାତ୍ରା ଏ ଡିଜେଲ ବ୍ରୁଡ଼ର ପ୍ରୋଭାଇଡ଼ କରିବ, ଯାହାଫଳରେ କି ସେମାନଙ୍କ ପାଇଁ ଯେଉଁ ପରିବେଶଟା ପୁରା ସନ୍ତୁଳିତ ହୋଇ ରହିବ ଏବଂ ସେମାନଙ୍କର ମୃତ୍ୟୁ ଯେଉଁ ହାରଟା ବହୁତ କମିଯିବ।
ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଲେ। ଅବସର ପରେ ଏତେ ବଡ଼ ଗୋଟେ ସ୍ୱପ୍ନ ଦେଖିଛନ୍ତି, ତାହା ମଧ୍ୟ ସଫଳ ହେଉ, ଏହା ଆମ ଇ ଫାର୍ମିଂ ଟିମ୍ ଓଡ଼ିଶା ତରଫରୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଯେଉଁ ଇସି ପୋଲଟ୍ରି ଫାର୍ମର କନଷ୍ଟ୍ରକ୍ସନ୍ ବାବଦରେ ଆପଣଙ୍କୁ କିଛି ତଥ୍ୟ ଜାଣିବାକୁ ମିଳିଥିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।